ଧର୍ମଗଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ପୁରା ଉଆଁସ ବା ସପ୍ତପୁରୀ ଅମାବାସ୍ୟା। ଏହି ବର୍ଷ ଧର୍ମଗଡ଼ ବସ୍ତିପଡ଼ାଠାରେ ମଧ୍ୟ ଧୁମଧାମରେ ପରା ଉଆଁସ ପାଳିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ଅଧିବାସୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ପଶ୍ଚିମ ଓଡ଼ିଶାରେ ବହୁ ପୁରାତନ କାଳରୁ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ପରମ୍ପରା ରହିଛି। ବହୁଳ ଭାବେ ପାଳିତ ହେଉଥିବା ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏହା ସହ ଖଣ୍ଡାବସା, ଛତ୍ରବସା, ଆମନୂଆ, ସେମିନୂଆ, କାନ୍ଦୁଲନୂଆ, ଡୁମେରନୂଆ, ଘଣ୍ଟଯାତ୍ରା, ଉଆଁସ, ପୁନି ବୋଲି ଅନେକ ପର୍ବ ରହିଛି। ତେବେ ଭାଦ୍ରବ ମାସରେ ପଡ଼ୁଥିବା ଅମାବାସ୍ୟାକୁ ଆଜି ଧୁମଧାମରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଘରେ ଘରେ ପାଳନ କରାଯାଇଛି। ସାଧାରଣ ଏହି ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା ପରା ଉଆଁସ କୁହାଯାଏ। ଆଜିର ଏହି ଦିନରେ ପୁରୀ ଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ରହିଛି। ମଣିଷ ପ୍ରଥମରୁ ହିଁ ପ୍ରକୃତିର ଉପାସକ ଥିଲା। ଏବେ ବି ଏହି ଜିଲ୍ଲାର ଲୋକେ ଗଛ, ପାହାଡ଼, ପଥର, ମାଟିକୁ ଦେବତା ରୂପେ ପୂଜା କରନ୍ତି। ଏହି ଦିନ ଗ୍ରାମାଞ୍ଚଳରେ ଛୋଟ ଛୋଟ ପୁଅ ପିଲାମାନେ କାଠ ତିଆରି ଘୋଡ଼ା ଓ ବଳଦ ଗାଡ଼ି ଚାଳନା ଖେଳରେ ମଉଜ କରିଥିବାର ଦେଖିବାକୁ ମିଳୁଥିବା ବେଳେ ଝିଅ ପିଲାମାନେ ଘରକରଣି ମାଟିପାତ୍ର ବାସନକୁସନ ଖେଳ ଖେଳନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ଲିଆ ପିଠା ତିଆରି କରି ପୂଜା କରାଯାଏ। ଝିଅମାନେ ମାଟି ପାତ୍ରରେ ବିଭିନ୍ନ ବ୍ୟଞ୍ଜନ ରନ୍ଧନ ଖେଳ ଖେଳୁଥିବା ବେଳେ ପୁଅ ପିଲାମାନେ ଲିଆ ପିଠା କାଠ ଗାଡ଼ି ଉପରେ ରଖି ଗାଁକୁ ଯିବାର ଖେଳ ଖେଳନ୍ତି। ଲୋକେ ସାତ ଘରୁ ସାତଟି ପିଠା, ସାତ ଘରୁ ପନିପରିବା ସଂଗ୍ରହ କରି ଦେବତାକୁ ଅର୍ପଣ କରନ୍ତି। ଅନ୍ୟ ଏକ ମତରେ କଳାହାଣ୍ଡି ଜିଲ୍ଲାରେ ବୀରମାନଙ୍କ ଗାଥା ରହିଛି। ତେଣୁ ଘୋଡ଼ା ମଧ୍ୟ ବୀରର ଚିହ୍ନ। ତେଣୁ ଜିଲ୍ଲାର ବୀରମାନଙ୍କ ଉଦ୍ଦେଶ୍ୟରେ ଏହି ଘୋଡ଼ା ଗାଡ଼ି ଟଣାଯାଏ ବୋଲି କେହି କେହି କୁହନ୍ତି। ଏହି ପର୍ବରେ କାଠ କାରିଗର ଓ ମାଟି କାରିଗରମାନେ ଖେଳନା ବିକ୍ରି କରି ବେଶ କିଛି ଟଙ୍କା ରୋଜଗାର କରନ୍ତି। ହେଲେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ତାହା କମିଯାଇଛି। ବର୍ତ୍ତମାନ ଟିକେ ନିୟମ କୋହଳ ହୋଇଥିବା ଯୋଗୁଁ ବଜାରରେ କିଛି ବିକ୍ରି ହୋଇଥିବା ସାଙ୍ଗକୁ ଘରେ ଘରେ ଖେଳିଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କେନା?
ଭୂମି ସୀତା ନାଇଁ।
ଏଟା ଯେନ୍ ପୋରା ଉଆଁସ ଖେଲଛ, ଏଟା କେନ୍ତାର ଖେଲସ?
ଏଟା ମାକେ ସକାଳୁ ଲିଆ ପାଗି ମଗାସୁଁ ଆଉ ପିଠା କରି ମଗାସୁଁ ଆଉ ସାଙ୍ଗମାନକେ ଡାକି କରି ଇନ କଣି ବିଛା ସୁନ୍ଦର କରି ସଜେଇ କରି ଆମେ ଇନ ଖେଲସୁଁ। ଆଉ ସାଙ୍ଗ ଘରକେ ଗାଁ ଗାଁ ଯିସୁଁ ଆଉ ସେମାନେ ବି ଆମର ଘରକେ ଗାଁ ଗାଁ ଆସନ୍ ଆର୍ ଆମେ ସୁନ୍ଦର କରି ଖେଲି କରି ଇନ ଇ ଉତ୍ସବକେ ଆନନ୍ଦରେ ଖେଲସୁଁ।
ଆଚ୍ଛା, ଏଇ ଯେନ୍ ଗାଁ ଯାଏସ ଯେ କେଁ କାଟା ଧରି କରି ଯାଏସ?
ଏଇଟା ମିକ୍ସଚର୍, ପିଠା, ଲିଆ ଆଉ ବିସ୍କୁଟ ଆଉ ଯେଉଁ ଯାହା ବି କରିଥିବୁ ସେଟା ସବୁ ଧରି କରି ଆମେ ସାଙ୍ଗ ଘରକେ ଗାଁ ଯିସୁଁ।
ଆଚ୍ଛା, ପୁଅମାନେ ପୋରା ଗାଡ଼ି ଘିଚସନ୍ ତ ତମେ କେଁଟା କିଣିକିନା ଖେଲସ?
ଆମେ କଣି ବୁଚି ଆଣିକରି ସେଥିରେ ଲିଆ, ମିକ୍ସଚର୍, ବିସ୍କୁଟ, ପିଠା ଯାହା ବି କରିଥିବୁ ତାକୁ ସୁନ୍ଦର କରି ସଜେଇ କରି ଖେଲସୁଁ।
ଏଇଟା କେତେ ଦିନର ପରମ୍ପରା ଏ?
ଏଇଟା ପୂର୍ବ କାଳରୁ ଇଏ ପରମ୍ପରା ଚାଲି ଆସିଛେ, ଏବେରୁ ନୁହେଁ।